ମୟୂରଭଞ୍ଜର କୁଳିଆଣାର ଘଟଣା। 16 କିଲୋମିଟର ଚାଲି ଚାଲି ଗଲେ ଜିଲ୍ଲାପାଳଙ୍କୁ ଦେଖିବାକୁ। ସେପଟେ ଜିଲ୍ଲାପାଳଙ୍କୁ ଭେଟିବାକୁ 6 କିଲୋମିଟର ଚାଲି ଚାଲି ଯାଇଛନ୍ତି ଆଦିବାସୀ ଛାତ୍ର। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଛାତ୍ରମାନେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବାର ଅଭିଯୋଗ ହୋଇଛି। ସ୍କୁଲରେ ଖାଇବାକୁ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ, ପଢ଼ିବାକୁ ବିଜୁଳି ନାହିଁ। ଏନେଇ ଜିଲ୍ଲାପାଳଙ୍କୁ ଭେଟି ସ୍କୁଲ ଅଧ୍ୟକ୍ଷଙ୍କ ମନମାନି ସମ୍ପର୍କରେ ଜଣାଇଛନ୍ତି ଛାତ୍ରଛାତ୍ରୀମାନେ। ସରକାରଙ୍କ ସୂଚୀ ଅନୁସାରେ ଖାଦ୍ୟ ନ ଦେଇ ପ୍ରତ୍ୟେକ ଦିନ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଛି। ଏମାନଙ୍କୁ କେବଳ ଭାତ ଆଉ ଆଳୁ ଛଡ଼ା ଆଉ କିଛି ଦିଆଯାଉ ନାହିଁ। ଜଳଖିଆ ମଧ୍ୟ ଦିଆଯାଉ ନାହିଁ। କେବଳ ଛୋଟ ଛୋଟ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଦିଆଯାଉଛି, ଯାହାକି ନରମ ଏବଂ ଗନ୍ଧ ଛାଡ଼ୁଛି। ଆବଶ୍ୟକ ଅନୁସାରେ ପାଣି ଯୋଗାଇ ଦିଆଯାଉ ନାହିଁ। ଅନେକ ସମୟରେ ବିଦ୍ୟୁତ ରହୁନଥିବା ବେଳେ ଜେନେରେଟର ଏବଂ ଇନଭର୍ଟର ଥାଇ ମଧ୍ୟ ବିଦ୍ୟୁତ ସେବା ମିଳୁନାହିଁ। ଫଳରେ ପିଲାଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ପ୍ରିନ୍ସିପାଲଙ୍କୁ ଅନୁରୋଧ କଲେ ସମସ୍ୟାର ସମାଧାନ ହେଉନି। ଏନେଇ ଆଜି ଆଦିବାସୀ ଛାତ୍ରମାନେ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି।
ଆମର ସାର୍ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ସ୍କୁଲ ସାର୍ ଟଏଲେଟ୍ରେ ମେନ୍ ସାର୍ ପାଣି ଆସୁନି, ମେନ୍ କଥା ହେଲା। ଆଉ ଆମ ବଏଜ୍ ହଷ୍ଟେଲରେ ସାର୍ କିଛି ଗୋଟେ ଯଦି ଲାଟ୍ରିନ୍ରେ ପାଣି ଆସୁଛି ସାର୍, ଆଉ ଗୋଟେରେ ଆସୁନି, ସେମିତି ପ୍ରୋବ୍ଲେମ୍ ସାର୍। ଗାଧୋଇବା ପାଇଁ ଯାହା ପ୍ରୋବ୍ଲେମ୍ ହେଉଛି ସାର୍, ଧୋଇବା ପାଇଁ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ସାର୍। ସାର୍ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ନଳକୂଅ ସାର୍ ଗୋଟେ ଅଛି, ଟ୍ୟାପ୍ ଗୋଟେ, ସେ ଦୁଇଟା ଯାହା ସାର୍ ଧୋଇବା ପାଇଁ ଇଏ ପ୍ରୋବ୍ଲେମ୍ ହେଉଛି।
ଆଜି ସାର୍ ଆମର କସ୍ମେଟିକ୍ ସାର୍, ଖାଦ୍ୟଠାରୁ ଆରମ୍ଭ କରି କସ୍ମେଟିକ୍ ପର୍ଯ୍ୟନ୍ତ ସାର୍ ଆଜି ପର୍ଯ୍ୟନ୍ତ କିଛି ସଫିସିଏଣ୍ଟ କିଛି ମିଳୁନି ସାର୍। ସାର୍ ଯୋଉ ରୁଟିନ୍ ଅଛି ସେଟା ତ ସାତ ସପନ ସାର୍। ସେଟା କୋଉ ଦିନ ସକାଳେ ପଖାଳ ଭାତ ଧରି ଦେଇକି ସାର୍ ଆମେ ଆଦିବାସୀ ଲୋକ ପଖାଳ ଭାତରେ ଆମକୁ ମିଳେଇ ଦେବେ? ଡେଲି ସାର୍ ଆଳୁ ଭଜା ଦଉଛନ୍ତି ଆମକୁ ସାର୍। ଆମେ ସାର୍ ଆମେ କେତେ ଆମେ ପୁଣି ଦଶମ କ୍ଲାସ୍ ସାର୍, ଆମେ ସାର୍ କେତେ ଆମେ ସାର୍ ନୂଆ ଆଜି ନୁହେଁ ସାର୍, ଆମେ ବହୁତ ସାର୍ 10 ଥର, 10 15 ଥର ହେଲାଣି ସାର୍। ଆଜି ଆମେ ସାର୍ ଷ୍ଟ୍ରାଇକ୍ କରୁଛୁ। ଆମକୁ ଏତେ ଦିନ ହେଲାଣି ବୁଝିବା ବୁଝିବା କରୁଛୁ ସାର୍, ପୋଷ୍ଟପୋନ୍ କରିଦେଉଛନ୍ତି ଆମର।
ପ୍ରିନ୍ସିପାଲ ମ୍ୟାଡ଼ାମ ସାର୍ ଆମକୁ କିଛି ଇଏ କରୁନାହାନ୍ତି। ପ୍ରିନ୍ସିପାଲ ମ୍ୟାଡ଼ାମ ସାର୍ ଗଲା କାଲି ଏମିତି ଆମେ ସାର୍ ଭୋକରେ ରହିଛୁ ସନ୍ଧ୍ୟାବେଳେ ସାର୍। ସନ୍ଧ୍ୟାବେଳେ ଆମେ ମ୍ୟାଡ଼ାମକୁ କହିଥିଲୁ ମଧ୍ୟ, କିନ୍ତୁ ଆମକୁ କିଛି ରେସ୍ପନ୍ସ ମିଳୁନି ମ୍ୟାଡ଼ାମ, ମିଳୁନି ସାର୍। ତ ଆମେ ବିଲରେ ଦେଇକି ଆସିଛୁ ସାର୍।
ମାନେ କ'ଣ ଅସୁବିଧାଟା ହେଇଛି?
ଅସୁବିଧା ସାର୍ ବହୁତ ଅଛି ସାର୍, ଆମକୁ କିଛି ଫେସିଲିଟି ମିଳୁନା ସାର୍। ସେଭେନ୍ କ୍ଲାସ୍ ଏପର୍ଯ୍ୟନ୍ତ ସାର୍ କିଛି ମିଳୁନା ସାର୍।
ଆମ କେଉଁଝର ଜିଲ୍ଲାର ଏକଲବ୍ୟ ଆବାସିକ ଛାତ୍ରାବାସରେ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି, ଏଇଟା ଦୀର୍ଘ 3 ବର୍ଷ ହେଲାଣି ପିଲାମାନେ ପାଠ ପଢୁଛନ୍ତି, ଆଜି ଯାଏ ଗୋଟେ I card ମଧ୍ୟ ପାଇପାରୁନାହାନ୍ତି ଏବଂ ତାଙ୍କର ଦୈନନ୍ଦିନ ଖାଇବା ବ୍ୟବସ୍ଥା, ସକାଳେ ଲଞ୍ଚ ଏବଂ ଉପରଓଳି ଯେଉଁ ଖାଇବାଟା ଖାଇବାରେ ବି ଅବ୍ୟବସ୍ଥା ହେଉଛି ଏବଂ ପାଠପଢ଼ାରେ ବି ମଧ୍ୟ ଅବ୍ୟବସ୍ଥା ହେଉଛି। ଯେତେବେଳେ ଏମାନେ ପ୍ରିନ୍ସିପାଲକୁ ଦାବିପତ୍ର ଜଣାଉଛନ୍ତି, ଗୁହାରି କରୁଛନ୍ତି ପିଲାମାନେ, ସେତେବେଳେ ପ୍ରିନ୍ସିପାଲ ତାଙ୍କୁ କହୁଛନ୍ତି ତୁମେ ପାଠ ପଢ଼ିଲେ ପଢ଼, ନହେଲେ ନ ପଢ଼।
ନାଇଁ, କାଲି ତାଙ୍କୁ ଗୋଟେ କୁକିଜ୍ ଦିଆ ହେଇଥିଲା, ସେମାନେ ଜାଣିପାରୁନାହାନ୍ତି। ତାମାନେ 5 ଟଙ୍କିଆ ବିସ୍କେଟ୍ ଆହୁରି କଷ୍ଟଲି ବିସ୍କେଟ୍ ତାଙ୍କୁ ଦିଆ ହେଇଥିଲା। ତଥାପି ସେମାନେ କହିଲେ ଯେ ଆମର ଏଇଟା ପେଟ ପୁରିବନି। ତାପରେ ବି ଆମେ 5 ଟଙ୍କିଆ ବିସ୍କେଟ୍ ନେଇକି ଦେଲୁ। ସେମାନଙ୍କର କ'ଣ ଗୋଟେ ଇଣ୍ଟରନାଲ ରାଗ ଥିବ। ସେମାନଙ୍କୁ ପାଠ ପଢା ଉପରେ ଆମେ ବେଳେ ବେଳେ କହିଦଉ ଯେ ଭଲରେ ପଢୁନ, ଝିଅ ପିଲାମାନେ କୋ କରିକୁଲାର ଆକ୍ଟିଭିଟିରେ ପାର୍ଟିସିପେଟ୍ କରୁଛନ୍ତି, ତମେମାନେ କରୁନ, ଏଗୁଡ଼ା ଏମିତି କହିଦେଲେ ସେମାନଙ୍କ ରାଗ ହେଇଯାଏ। ତ କାଲି ସେ 5 ଟଙ୍କିଆ ବିସ୍କେଟ୍ ଦେବା ସହିତ ସେ କୁକିଜ୍ ବି ଦେଲୁ। ତଥାପି ତାଙ୍କ ମନରେ କ'ଣ ଗୋଟେ ରାଗ ଅଛି।